ସାଲେପୁର ବ୍ଲକ ବୋଇଲୋ ଗାଁରେ ଏକାବେଳେ ଗୋଟିଏ ରାତିରେ ତିନି ଜଣଙ୍କ ଘରୁ ଚୋର କଳାକନା ବୁଲେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଘର ଲୋକ ଶୋଇଥିବା ଅବସ୍ଥାରେ କିଛି ଦୁର୍ବୃତ୍ତ ଘର ଭିତରେ ପଶି ଘରୁ ସୁନା, ରୁପା ଆଦି ଅଳଙ୍କାର, ଟଙ୍କା, ବିଭିନ୍ନ ଆସବାବପତ୍ର ଓ ମୂଲ୍ୟବାନ ସାମଗ୍ରୀ ଚୋରି କରି ନେଇଯାଇଥିଲେ।
ନା, କାଲି ରାତିରେ ଘରେ କିଛି ଦୁର୍ବୃତ୍ତ ପଶିକିରି ଆମେ ଶୋଇଥିବା ଅବସ୍ଥାରେ ଆମ ବାଡ଼ି ପଟ ବାଟେ ପଶି କବାଟ ଭାଙ୍ଗି ଘରୁ ସୁନା ଅଳଙ୍କାର ଆଉ କିଛି ଟଙ୍କା ଚୋରି କରି ନେଇଛନ୍ତି।
କେତେ ରାତି ହେବ?
ରାତି 1:40 ସୁଦ୍ଧା ଆମେ ଜାଣିଲୁ। ତେଣୁ ନା, ସେ ଘରେ ଆମେ ଶୋଇନଥିଲୁ।
ଆପଣ ସେ ଘରେ ଥିଲେ?
ଆମେ ବୋଉଙ୍କ କହିବା ଅନୁଯାୟୀ ସେ ଦୁଇ ଜଣ ଥିଲେ।
ଘରୁ ଚୋରି ହେଇଯାଇଛି ସୁନା ଆଉ ଶାଢ଼ୀ ହେରିକା ସବୁ, ଟୋଟାଲ 3-4 ଲକ୍ଷ ଟଙ୍କାର ଜିନିଷ। ଆମେ ଦେଖିଲୁ ରାତି 4:30ରୁ 5ଟା ଭିତରେ ଦେଖିଲୁ ଯେ ଘର ଖୋଲା ହେଇଛି, ଘରେ ବି କେହି ସେ ଏପଟ ଘରେ ଭାଇ, ମୋ ହଜବେଣ୍ଡ, ପିଲା ସବୁ ଶୋଇଥିଲେ। ଉଠିକି ଦେଖିଲା ବେଳକୁ ଘର ଖୋଲା, ଘରେ ତାଲା ପଡ଼ିଛି, ଘରେ ଜିନିଷ ମେଲା ହେଇକି ପଡ଼ିଛି। ଦେଖିଲା ବେଳକୁ ଜିନିଷ ଘରେ, ଖୋଜାଖୋଜି କଲାବେଳକୁ ଜିନିଷ ଘରେ ନାହିଁ।
ଆଉ କିଛି ଟ୍ରଙ୍କ ଏବଂ ଆଟାଚ୍ ଗୁଡ଼ିକ ତରବରିଆ ଭାବରେ ନେଇ ଘର ପାଖ ଏକ ବିଲ କିଆ ବୁଦା ମୂଳେ ସେଗୁଡ଼ିକୁ ଭାଙ୍ଗି ତାହା ମଧ୍ୟରୁ ମୂଲ୍ୟବାନ ସାମଗ୍ରୀ ସବୁ ନେଇଯାଇ ବାକି ଶାଢ଼ୀ, କାଗଜପତ୍ର ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା।
ଅନୁମାନ କରି ଏପଟେ ହୋ ହା ହେଲା ପରେ ଆମେ ସେଠୁ ଉଠିଲୁ। ଉଠିଲା ପରେ ଆମେ ଦେଖିଲୁ ଆମ ଘରେ ବି ଖୋଲା ପଡ଼ିଛି।
କ'ଣ କ'ଣ ଚୋରି ହେଇଛି ଅନୁମାନ?
ଅନୁମାନ ଆମର ଦୁଇଟା ଆଟାଚ୍ ଆସି ଏଠି ପଡ଼ିଛି। ଗୋଟେ ଆଟାଚ୍, ଗୋଟେ ଇଏ, ଆଉ ଗୋଟେ ଆଟାଚ୍ I ଘର ପଛପଟରେ ପଡ଼ିଛି। ସେ ଘରେ ସୁନା ଥିଲା। 1:30, 2ଟା ଖଣ୍ଡେ ହେବ।
କେତେ ଲୋକ ଅନୁମାନ ଆସିଥିଲେ?
ସେମିତି ଆଜ୍ଞା ଶୋଇଥିଲୁ ଆଉ ଆମ ଯେଉଁ ଡୋର୍ ବି ଲକ୍ କରିଦେଇଛନ୍ତି ନା, ଦୁଇଟା ରୁମ୍ ବି ଲକ୍ କରିଦେଇଛନ୍ତି।
ଏନେଇ କିଶୋରନଗର ଥାନାରେ ଲିଖିତ ଅଭିଯୋଗ ହେବା ପରେ କିଶୋରନଗର ପୋଲିସ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.